ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ପରିସରରେ ଏକ ଅଭାବଜନିତ ଘଟଣା ଘଟିଥିବାର ଦେଖିବାକୁ ମିଳିଛି। କବି ସୂର୍ଯ୍ୟନଗର ଥାନାରେ ବହୁବାର ଅଭିଯୋଗ କରିବାକୁ ଆସି ନ୍ୟାୟ ନ ମିଳିବା ଅଭିଯୋଗରେ ଅଚାନକ ଥାନା ଆଗରେ ଅଭିଯୋଗକାରୀ ମହିଳା ଜଣକ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଅଚେତ ମହିଳା ଜଣଙ୍କୁ ପୋଲିସ କର୍ମଚାରୀମାନେ କବି ସୂର୍ଯ୍ୟନଗର ମେଡିକାଲରେ ଚିକିତ୍ସିତ ପାଇଁ ଭର୍ତ୍ତି କରିଛନ୍ତି। ତେବେ ଅଚେତ ମହିଳା ଜଣକ କବି ସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗ୍ରାମର ବୋଲି ଜଣାପଡ଼ିଛି।
ସୁନିତା କ'ଣ?
ବେହେରା।
କୋଉ ଗାଁ?
ଆମର ସୁନା ବୋଲି। ଯାଇଥିଲି ଗୋଟେ ଗୁଣ୍ଠୁ ପଡ଼ାର ପୋଡ଼ା ସାଙ୍ଗରେ। ସେ ଏବେ 5-6 ଦିନ ହେଲା ମତେ ଛାଡ଼ି ଦେଇ କୁଆଡ଼େ ପଳେଇଛି।
କୋଉ ପୁଅ ନାଁ କ'ଣ ତାର?
ତା ନାଁ ଟିଲୁ ମହାରାଣା।
କୋଉ ଗାଁ? ଗୁଣ୍ଠୁପଡ଼ା ଗାଁ?
ଗୁଣ୍ଠୁପଡ଼ା।
କ'ଣ ପାଇଁ ତା ସାଙ୍ଗେ ଯାଇଥିଲେ?
ସେ ମତେ ମାନେ ଡାକିଲା ବେଳକୁ ଗଲି, କହିଲା ମୋ ଭାଇ ଏନେ ବାହା କରୁନାହାନ୍ତି, ଆସେ ତୋର ମୋର ପଳେଇଯିବା। ମୋ ସୁନା ରୂପା ମୋ ସବୁ କିଛି ଖାଇଦେଲା। ଏବେ ମୁଁ ମୋ ଶାଶୁଘର ହେଇନା ମୋ ବୋପାଘର ହେଇନି।
ତମେ ବାହା ହେଇଥିଲ ଆଗରୁ? ହଁ। ହେଲେ ବିବାହିତ ହେଇକିରି ତମେ ତା ସହିତ ଯାଇଥିଲ ହେରି। ତମ ସ୍ୱାମୀ କ'ଣ କରୁଛି?
2 ବର୍ଷ ତା ସାଙ୍ଗରେ ବି ରହିଲି, ଗୋଟେ ପୁଅ ବି ଜନ୍ମ ହେଲା, ତାକୁ ବି ତା ମା ଭଉଣୀ କଣ କହିକିରି ମାରିଦେଲେ।
ଏବେ ତମ ପୂର୍ବ ସ୍ୱାମୀ ପଚାରୁଛି ନା ନାଇଁ?
ନାଇଁ, ସେଇ ବି ଗୋଟେ ଅଲଗା ଝିଅକୁ ବାହା ହେଇଗଲା।
ତାର କୋଉ ଗାଁ?
ତାର ବି ସଡ଼କ।
କୋଉ ଗାଁ?
ସଡ଼କ।
କ'ଣ ତା ନାଁ?
ତା ନାଁ ଅରୁଣ ବେହେରା।
ସିଏ ଆଉ ନେବାକୁ ନାରାଜ ଏବେ?
ନା, ଏବେ ମୋ ବୋପା ରହିବା ଅଛି ନା ମୋ ଶାଶୁ ରହିବା ଅଛି।
ତମେ ଥାନାରେ ଜଣେଇଲଣି?
ଥାନାରେ ଜଣେଇଲେ କେହି ବି କିଛି, ମୁଁ ସକାଳ 7ଟାରୁ ଆସିଲିଣି, କେହି ବି ଅଭିଯୋଗ ନଉନାହାନ୍ତି। ଯଦି ନହେଲେ ମୁଁ ଏଇଠି ଏସିଡ୍ ପିଇକିରି ମରିଛି, ମୋ ନଷ୍ଟ।
Report, Prerana news today.